ବଢ଼ିଲା ବିଡିଓଙ୍କ କ୍ଷମତା। ବିଡିଓଙ୍କର ଆର୍ଥିକ କ୍ଷମତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ର ମୋହର। ଏଣିକି ମନରେଗା ବ୍ୟତୀତ ଅନ୍ୟ ବିକାଶମୂଳକ ଯୋଜନା ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଶାସନିକ ଅନୁମୋଦନ ବିଡିଓ ଦେଇପାରିବେ। ପଞ୍ଚାୟତ ସମିତି କାର୍ଯ୍ୟର ବିଲ୍ ପାସ୍ ପାଇଁ ବିଡିଓଙ୍କର ଆର୍ଥିକ କ୍ଷମତା 2ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଆଉ ଅଧ୍ୟକ୍ଷଙ୍କର ପ୍ରତି ସ୍ୱାକ୍ଷର ରହିବାର ଆବଶ୍ୟକତା ନାହିଁ। ପଞ୍ଚାୟତ ସମିତି ଅଧ୍ୟକ୍ଷ 20ରୁ 50 ଲକ୍ଷ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ 50 ଲକ୍ଷ ଟଙ୍କାରୁ ଅଧିକ ପ୍ରକଳ୍ପର ପ୍ରଶାସନିକ ଅନୁମୋଦନ କରିପାରିବେ। ମନରେଗା ଅଧୀନ ବିକାଶମୂଳକ ପ୍ରକଳ୍ପ ପାଇଁ ଅଧ୍ୟକ୍ଷ 20ରୁ 50 ଲକ୍ଷ ଏବଂ ଜିଲ୍ଲାପାଳ 50 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପର ଅନୁମୋଦନ କରିପାରିବେ। ସେହିଭଳି ଯନ୍ତ୍ରୀଙ୍କର ଆର୍ଥିକ କ୍ଷମତା ମଧ୍ୟ ବୃଦ୍ଧି କରାଯାଇଛି। ସାଧାରଣ ବିକାଶମୂଳକ ଯୋଜନା ପାଇଁ କନିଷ୍ଠ ଏବଂ ସହକାରୀ ଯନ୍ତ୍ରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ଦେଇପାରିବେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 5ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ଦିଆଯାଇଛି। ନିର୍ବାହୀ ଯନ୍ତ୍ରୀମାନେ 20 ଲକ୍ଷରୁ 1 କୋଟି, ଅଧୀକ୍ଷଣ ଯନ୍ତ୍ରୀ 1 କୋଟିରୁ 4 କୋଟି ଏବଂ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ 4 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ବୈଷୟିକ ମଞ୍ଜୁରୀ ଅନୁମୋଦନ କରିପାରିବେ। ମନରେଗା ଅଧୀନ ବିକାଶମୂଳକ କାମ ପାଇଁ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ପଞ୍ଚାୟତ ବୈଷୟିକ ସହାୟକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୈଷୟିକ ମଞ୍ଜୁରୀ ଦେଇପାରିବେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କ जो କ୍ଷମତା ଅଛି, जो ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି, ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି ଏବେ 10 ଲକ୍ଷ କରାଯାଇଛି। ଏବଂ जो ପ୍ରଶାସନିକ ଅନୁମୋଦନ ର जो ପାୱାର ଅଛି, जो କ୍ଷମତା ଅଛି, ସେଇଟା ବି ବଢ଼ାଇ ଦିଆଯାଇଛି। ଆଉ जो ଟେକ୍ନିକାଲ ସାଙ୍କସନ୍ ଅଛି, ସେଇଟାରେ ବଢ଼ୋତ୍ତରୀ ହେଇଛି। ଉଦାହରଣ, ଜୁନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ସାଙ୍କସନ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।